ନମସ୍କାର ଦର୍ଶକ ବନ୍ଧୁ, ଜନତା ପାୱାର ଟିଭିକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା।
ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା ପାଇଁ ସରକାରଙ୍କ ପ୍ରସ୍ତୁତି। ମାର୍ଚ୍ଚ 8 ତାରିଖରେ ମିଳିବ ଟଙ୍କା। ସହର ହେବ ବୁଲା ଗାଈଗୋରୁ ମୁକ୍ତ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସହରରେ ଥିବା ବୃଦ୍ଧ, ଅସୁସ୍ଥ, ଅସହାୟ ଗାଈଗୋରୁଙ୍କୁ ଆଶ୍ରୟ ଦେବାକୁ ନୂତନ ଗୋଶାଳା ପ୍ରତିଷ୍ଠା କରାଯିବ। ଆଜି ରାଜ୍ୟ ବଜେଟ୍, ନୂଆ ଯୋଜନା ଆଣିବେ ସରକାର। ଏହି ଦୁଇ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଲାଗିବ ମୋହର। ଆମେରିକାରେ ଅବୈଧ ଭାବେ ବସବାସ କରୁଥିବା ଆଉ 112 ଜଣ ଭାରତୀୟ ସ୍ୱଦେଶ ଫେରିଛନ୍ତି। ଭାରତର ନିର୍ବାଚନ ପାଣ୍ଠି ରୋକିଲା ଆମେରିକା। ମତଦାତାଙ୍କ ଭାଗିଦାରୀ ବଢ଼ାଇବାକୁ ମିଳୁଥିଲା 182 କୋଟି। ଦିଲ୍ଲୀ ଏନସିଆରରେ ଭୂମିକମ୍ପ। ସୋମବାର ସକାଳ 5ଟା 36 ମିନିଟରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ରାଜଧାନୀରେ ଆପାର୍ଟମେଣ୍ଟ ଲୁଟେରାକୁ ଏନକାଉଣ୍ଟର, ଅର୍ଜୁନ ଆଲାରି ଆହତ। ଦୂର ହେବ ପାର୍ଟ ପ୍ଲଟ ଦୁଃଖ। 5000 ବର୍ଗଫୁଟ ପର୍ଯ୍ୟନ୍ତ ସବ୍ ପ୍ଲଟ ହେବ କଟକଣା ମୁକ୍ତ, ସପ୍ତାହକରେ ବିଜ୍ଞପ୍ତି। ଋଷିକୁଲ୍ୟା ମୁହାଣରେ ଅଲିଭ ରିଡଲେଙ୍କ ଅଣ୍ଡାଦାନ। 20 କିଲୋମିଟର ଅଞ୍ଚଳକୁ ନୋ ଫିସିଂ ଜୋନ୍ ଘୋଷିତ। ଖଣ୍ଡଗିରି ଯାତ୍ରା ମହାକୁମ୍ଭ। ଦୈତାରୀ ପଣ୍ଡା ଓ ରାଣୀ ପଣ୍ଡା ବିବାଦର ଅନ୍ତ। ଆଜି ଯାତ୍ରା ମହାସମାରୋହର ମହାସମାପ୍ତି।
ଏହା ଥିଲା ଆଜିର ମୁଖ୍ୟ ସମାଚାର। ଅଧିକ ଅପଡେଟ୍ ପାଇଁ ଆମର ୱେବସାଇଟକୁ ଲଗ୍ ଇନ୍ କରିପାରିବେ www.janatapowertv.com।